ଏବିଭିପି ଦାବିକାଲା ମମତା ବାନାର୍ଜୀଙ୍କ ଇସ୍ତଫା। ଭୁବନେଶ୍ୱର ରାଜରାସ୍ତାରେ ଶହ ଶହ ମେଡିକାଲ ଛାତ୍ରଛାତ୍ରୀ। ଆରଜି କର ମେଡିକାଲ ପୀଡ଼ିତାଙ୍କ ନ୍ୟାୟ ପାଇଁ ଏବିଭିପିର ଆନ୍ଦୋଳନ। ପଶ୍ଚିମବଙ୍ଗର କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ଏବିଭିପି ସହ ଅଭିନ୍ନଚନ୍ଦ୍ର ହୋମିଓପାଥି ଭେଷଜ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଆଜି ଭୁବନେଶ୍ୱରରେ ଆନ୍ଦୋଳନ କରିବା ସହ ମମତା ବାନାର୍ଜୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଗତ କିଛି ମାସ ହେବ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ସହ ଜଡ଼ିତ ଘଟଣା ଘଟିଛି। ପଶ୍ଚିମବଙ୍ଗର ମମତା ସରକାର ଏଭଳି ଦୁଷ୍କର୍ମରେ ଜଡ଼ିତ ଲୋକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଅତୀତରେ ଟିଏମସି ଗୁଣ୍ଡାଙ୍କ ଦ୍ୱାରା ଏପରି ଅନେକ ବଳାତ୍କାର କରାଯାଇଥିଲା, କିନ୍ତୁ ମମତା ସରକାର ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସବୁଠାରୁ ବଡ଼ ବିଷୟ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରୁଥିଲେ, ଗୁଣ୍ଡାମାନେ ମେଡିକାଲରେ ପଶି ମାରପିଟ କରିବା ସହ ପ୍ରମାଣ ନଷ୍ଟ କରିଲେ। ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ବୁଦ୍ଧଦେବ କହିଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱୟଂ ମମତା ବାନାର୍ଜୀ, ସିଏ ହିଁ ଗୃହମନ୍ତ୍ରୀ, ସେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ, ସେ କାହା ବିରୋଧରେ ଆନ୍ଦୋଳନ କରୁଛନ୍ତି? ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି ଯେ ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ଘଟଣା ଘଟୁଥିଲେ ବି ମମତା ଚୁପ୍। ତେଣୁ ସେ ଇସ୍ତଫା ଦେଇ ପଶ୍ଚିମବଙ୍ଗକୁ ମୁକ୍ତ କରନ୍ତୁ। ପଶ୍ଚିମବଙ୍ଗରେ ଘଟୁଥିବା ଏହି ଘଟଣା ମାନବିକତା ପାଇଁ ଲଜ୍ଜାଜନକ। ଏହି ଘଟଣାକୁ ଧ୍ୟାନରେ ରଖି ଏବଂ ମମତା ସରକାରଙ୍କ ବିରୋଧରେ ଏବିଭିପି ପୁରା ରାଜ୍ୟରେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଡାକ୍ତର ଶୁଭେନ୍ଦୁ କୁମାର ସାହୁ, ଡାକ୍ତର ନଚିକେତା ଗୁପ୍ତା, ଡାକ୍ତର ଆଶିଷ ମହାନ୍ତି, ଡାକ୍ତର ସୌରଭ ମହାରଣା, ସମୃଦ୍ଧା ଦାସ, ସୌମ୍ୟ ଦର୍ଶନ ସାହୁ, ବିଶ୍ୱଜିତ ସାହୁ, ରାଜକୁମାର ମିଶ୍ର, ବିଶ୍ୱଜିତ ପାତ୍ର, ତପସ୍ୱିନୀ ଶାଶ୍ୱତୀ, ଶୁଭଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।